ରିହିଙ୍ଗ ନିଗାନି ପ୍ରଭୁ ଯୀଶୁ ପାଦାଟି ହାବୁତ ମିଗେ ଜେଡ଼ା ଜୁହାରି ନମସ୍କାର। ଅଟେ ରିହିକି ପ୍ରଭୁ ମାଙ୍ଗେ ଅଟରାର ସୁଯୋଗ ହିଆତେ ମାରୁ ଇ ସୁଯୋଗରେ ରଣ୍ଡା କାତା ଗ୍ରାମନ୍ତିକି ହାନ୍ନା ଏ କାତା ଇନ୍ନେ ଓଡ଼ିଆ ତାଗଟି ଯାହା ରେଗାନ୍ନେ ଏଦିଆ ଇନ୍ନେ ତୁମ୍ଭେମାନେ ଈଶ୍ୱରଙ୍କ ବସିଭୂତ ହୁଅ। ଦାର୍ମୁର ଏସି ମୀରୁ ନିଜକୁ ସମର୍ପଣ କିଦୁ ବା ତା କାତା ହାନା ହେଇକି ମୀରୁ ବାସାଦୁ। ଇ କାତା ତେକି ମାରୁ ହାବେ ପୁଞ୍ଜାନ୍ନା, ଯାହାକି ରୋମିଓ ପୁସ୍ତକ 13 ତାର 5 ପାହେଡ଼ି ଏଦିମେ ଲେଖାନ୍ନେ ମୀରୁ ଦାର୍ମୁର ଏସି ବସିଭୂତ ଆଦୁ। ବସିଭୂତ ଇଚେସି କାତ୍ତା ଆହାନା ହେଇକି ମାନବନ୍ତାଦି। ବସିଭୂତ ଇଚେସି କାତ୍ତା వెంజాన ହେଇକି ତାନ ଇନ୍ନି କାମା କିନ୍ନେଜି ଇନ୍ନା వెస్పిన్నేజి এই ସମସ୍ତ କାତା ତେକି వెంజାନ ହେଇକି ମାନବନ୍ତା ଦେନି ଆଜ୍ଞାଧୀନ ବା ବସିଭୂତ। ବସିଭୂତ ଇଚେସି ଅଟରଣ୍ଡି କାତା ମାର ଗ୍ରାମତିକି ହାନ୍ନା ବସିଭୂତ ଇଚେସି ତାନ ଇନ୍ନା କିନ୍ନେ ଯେ କୌଣସି ବି ବିଷୟ ଏଦା ତୁହପନା ହାବେ ଅକ୍ଷରେ ଅକ୍ଷରେ ମାନ୍ୟନ ପଡ଼ିଆନେ। ଯେମିତି ବାଇବେଲ ତ ଲେଖାନ୍ନେ ଦକ୍ଷିଣ କି ବାମେ ମାରୁ ଉଡ଼େପନା ଇନେ କାନେ ଘାଲବନା ତାନ ଇନ୍ନା ବେସ୍ପିନେଜି ଇମ୍ବି ପାଣ୍ଡେଞ୍ଜାନେଜି ଇନ୍ନି କାତା ତାନ ବେସାଜାନେଜି ଏ ଅନୁସାଇ ମାର ହାବେ ଦସୁ ମାନମନ ପଡ଼ିଆନେ କିଅନ ପଡ଼ିଆନେ ଏଦାତିକି ଇନେରି ବସିଭୂତ ବା ଆଜ୍ଞାଧୀନ। ଯଦି ମାରୁ ଈଶ୍ୱରଙ୍କର ବସିଭୂତ ଆଇନା ତାହେଲେ ପ୍ରତ୍ୟେକ ସମତା ବା ଈଶ୍ୱରଙ୍କ ଆଜ୍ଞା ଅନୁସାରେ ମାରୁ ମାନ୍ୟ ନାହିଁ କି ମାନବନ ପଡ଼ିଆନେ। ପ୍ରଥମ କଥା ବ୍ରିଗାନେ ବାଇବେଲ ତବା ଆଉ ଖ୍ରୀଷ୍ଟଙ୍କର ବସିଭୂତ ହୁଅ। ଯୀଶୁ ଖ୍ରୀଷ୍ଟ ଇନା ବେସ୍ପିନେଜି ଇନା ବେସାଜାନେଜି ଏଦାତିକି ଆହାନା ମାରୁ ତା ବସିଭୂତାନ ପଡ଼ିଆନେ। ଏଦା ଏଫିସି 5 ଆଉ 24 ପାହାଡ଼ ତାବା ଲେଖାନ୍ନେ ଖ୍ରୀଷ୍ଟଙ୍କର ବସିଭୂତ ହୁଅ ଜାନା। ମାରୁ ହାବେ ତାସୁ ଖ୍ରୀଷ୍ଟିଆନ ଲୋକ କିନ୍ତୁ ଖ୍ରୀଷ୍ଟଙ୍କର ବସିଭୂତ ଆନବାଗାଟି ବହୁତ କମ ଲୋକ ମାନଜିନ୍ନା। ଏବଂ ଗୋଟେ ରିଗ ଲେଖାନ୍ନେ ବା ଦ୍ୱିତୀୟ ବିଷୟ ତ ଲେଖାନ୍ନେ ଯେ କ'ଣ ଏଫିସି 5 ତା 5 ଆଉ 21 ପାହାଡ଼ ଲେଖାନ୍ନେ ପରସ୍ପରର ବସିଭୂତ ହୁଅ। ଇଚେସି ହଡ଼ଗି ଇଡୁ ଲୋକଡ଼ା ହେଇକି ବା ସମାଜ ମଣ୍ଡଳୀ ମାରୁ ଇମିନା ମାନଜିନ୍ନା ଏ ନାଜୁତି ପ୍ରତ୍ୟେକ ଦାଲାଡ଼ା ହେଇକି ମାରୁ କ'ଣ ଆନା ବସିଭୂତାନ ଦରକାର। ପରସ୍ପର ତ ସ୍ନେହ ଜେଡାଡ଼ ହେଇକି ମାନବନ ଦରକାର। ଆଉ ଏମ୍ବେ ଯଦି ଇନ୍ଦର କଥା ବେଞ୍ଜେ ହେଲେ ତାହେଲେ ତ ବସିଭୂତ ଇନବନ୍ତି କାତା ଏମ୍ବା ଲାଗୁଆ। ଏଦା କି ନା କାତା ରଅନ୍ ତା କାତା ନାନୁବେ ଏବଂ ସମାଜ କି ମଣ୍ଡଳୀ କାତା ନାନୁବେ କି ନା କାତା ମଧ୍ୟ ସମାଜ କି ମଣ୍ଡଳୀ ବେନ୍ନେ। ପରସ୍ପର ଇଚେସି ରଅଞ୍ଜି ଅଟରଅନ୍ତି କାତା ମା ମା ମାଦେ କାତା ବେନ୍ବି ଆଉନ୍ତା ଦିଆ ଇନ୍ନେ ବସିଭୂତ। ଏବଂ ତୃତୀୟ ନମ୍ବର ଲେଖାନ୍ନେ ଯେ ଲେଖାନ୍ନେ ଆଉ କୁଏଞ୍ଜ ଏବଂ କୁୟାଲୁ କାତା ସ୍ତ୍ରୀ ମାନେ ସ୍ୱାମୀର ବସିଭୂତ ହୁଅନ୍ତୁ। ଇଚେସି ରଣ୍ଡି ଇଆ ଏବେ କି ରାଞ୍ଜାନ୍ନେ ବା ବିବାହନ୍ନେ ଏ ଦିତା କୁଏନ୍ତି କାତା ବେଞ୍ଜାନ ହେଇକି ମାନମନ ଦରକାର। କାରଣ ତାନ ବିହିନ୍ଦିର ବାନ୍ନେ ତାନ ରକ ଜନ୍ମ ଆତେ ପ୍ଲିତେ ଅଟେ ରକ ହାଜାନ କି ରନାଜ ହାଜାନ ହାନେ ଏଦା କି ସେଇ ପରିବେଶରେ ଏଇ ଜାତି ହାବେ କାତା ସମସ୍ତ ବିଷୟ ମାନ୍ୟ ନାହିଁ କି କାମାକାରା କିଆ ନାହିଁ କି ବଞ୍ଚିଆନେ ତାନଟେ ଇଜା ବଢ଼ିଆପନ ହେଲେ ତା ଜନ୍ମସ୍ଥାନ ଦଟେ ହାଲବନ ତାଙ୍ଗେ ଅଟେ ହେଲେ ଇନି ପାହେରି ଏଦା କି ଜନ୍ମ ଏନେ ଆଚେ ହାନା ଇମ୍ବା ଏଦା ତିକି ହାନା ତାନ ଇମ୍ବିନିଜା ବାନ୍ନେ ଇନ୍ଦରକି ବିଭାନ୍ନେ ଆଉ ଏବାନ୍ତି କାତ୍ତା ତିକି ତାନ ନିହାତି ମାନ୍ୟନ ଚଳିଆନେ। ଏଦା କି ବାଇ ଲେଖାନ୍ନେ ଯେ ଏଫିସିଓ 5 ଆଉ 22 ପାହାଡ଼ ଏବଂ 25 ପାହାଡ଼ ଲେଖାନ୍ନେ ଯେ ସ୍ତ୍ରୀ ମାନେ ସ୍ୱାମୀର ବସିଭୂତା ହୁଅନ୍ତୁ। ଏଦାକି ବାଦୁ ମାରୁ ଏମାନେ ବେଞ୍ଜିନ୍ନା କୁଏଲୁ କାତା କୁଏଞ୍ଜ ବେନମନ ଦରକାର, କୁଏନ୍ତି କାତା କୁଏଲ ବେନମନ ଦରକାର। ତେବେ ରିଆରି ହାବେ ଜେଡାଡ଼ା ହେଇକି ତା ଜୀବନ କାଳ ମଧ୍ୟରେ ତାର ବାସାନ ମୁନେରି ଯଦି ରଞ୍ଜି ଅଟରଙ୍କା ତାହପେଲେଞ୍ଜି କି ରଣ୍ଡି ଅଟରନ୍ତିକା ତାହପେ ହେଲେ, ତେବେ ଜୀବନରେ ମାରୁ ତିନବା ଉନବା ପାଟେସ୍ ମଧ୍ୟ ମାଙ୍ଗେ ଜୀବନରେ କେବେ ବି ଲୁଙ୍ଗୁରବା ଶାନ୍ତି ବା ଏ ପରସ୍ପର ମଧ୍ୟରେ ଜେଡାଡ଼ ହେଇକି ମାନବଣ ଆସୁ। ଏଦା ବାଗା ପରସ୍ପରର ବଶୀଭୂତ ନିହାତି ଆନ ଦରକାର। କୁଏଞ୍ଜି କୁଏଲତି କାତା କୁଆଲୁ କୁଏନ୍ତି କାତା ନିହାତି ବେନବନ ଦରକାର। ପ୍ରିୟ ଧର୍ମକତା ବେଞ୍ଜିନି ନା ଇୟା ବା ହାବୁତ ମିଙ୍ଗେ ଇ କାତା ତିକି କେନ୍ଦ୍ର କେନାନ ୱେସ୍ପିଞ୍ଜା ମାର ହାବେ ତାସୁ ଆଉ ପରସ୍ପର କାତା ବ୍ୟଞ୍ଜନ ହେଇକି ମାନବନ ଦିନେ। କାରଣ ବଶୀଭୂତ ଇଚ୍ଛେସି ଏଦି ସ୍ୱାଧୀନ ବିଷୟ। ବଶୀଭୂତ ଇଚ୍ଛେସି ପ୍ରତ୍ୟେକ କାତା ତିକି ବ୍ୟଞ୍ଜନ ହେଇକି ଆଉ ଯେମିତି ଓଡ଼ିଆ କାତା ଲେଖାନେ ହାତେ ମାପି ଚାକେଣ୍ଡେ ଚାଲ ଇଚ୍ଛେସି ବ୍ୟଞ୍ଜାନି କାତା ତିକି ମାରୁ ଇନେ କାନେ କିଏଟେ ତଦନୁସାରେ ମା ଜୀବନ କାଳ ମାନି ମଧ୍ୟରେ ମାରୁ ତାକନ ଦରକାର, ମାନ୍ୟନ ଦରକାର। ଏହିଁକି ସେ କିତେସି ହାବେ ତାସୁ ସୁଖ ଶାନ୍ତିରେ ଜେଡାଡ଼ା ହେଇକି ମା ପାରିବାରିକ ଜୀବନରେ ମାନବନି ପଡ଼ିଆନେ। ଏଦାକି ଆଦେଶ ପାଳନ କରିବା ଅର୍ଥାତ୍ ମା ସମସ୍ତ କାତା ଭାଷା ତିକି ପାଳନ କରିତେ ଦେଇନେ ମନୁଷ୍ୟ ଜୀବନର ଶ୍ରେଷ୍ଠ ବିଷୟ। ଯଦି ମାରୁ ଆଜ୍ଞା ପାଳନ କି ଆସୁ ରନ୍ତି କାତା ଅଟର ଏନାସୁ, ତେବେ ମାରୁ କେବେ ବି ଖ୍ରୀଷ୍ଟୀୟ ପରିବାର ଖ୍ରୀଷ୍ଟୀୟ ଲୋକ ଆଉନି ମୁଁ ଆସୁ। ଏଦାକି ନିଜୁ ଏ ଯୋଉ ବଶୀଭୂତ ରଣ୍ଡି ଶୀର୍ଷକ ବା ପ୍ରସଙ୍ଗ ମା ଯୋଉ ଗ୍ରାମ୍ବିତ ଆସୁ ଆଉ ଯାକୁବ 4:7 ପାର୍ଥ ମଧ୍ୟ ଲେଖାନେ ଈଶ୍ୱରଙ୍କର ବସିଭୂତ ହୁଅ। ବସିଭୂତ ଇଚ୍ଛେ ସେ ସାଧାରଣ କଥା ଏ, ଏଦି ଏଲେମେଲାତ କଥା ଏ, ଏଦି ଗୁରୁତ୍ୱପୂର୍ଣ୍ଣ କଥା। ଏଦାକି ଖ୍ରୀଷ୍ଟୀୟ ଜୀବନରେ ମାର ଯଦି ମାଞ୍ଜିନା ତେବେ ଏ ବଶୀଭୂତ ରଣୀ ଶବ୍ଦ ଇଦାତିକି ନକାସ୍କିଟା ନାହିଁ କି ମାରୁ ହାଲବନ ପଡ଼ିଆନେ। ପ୍ରଭୁ ଦାର୍ମୁ ଯୀଶୁ ଆଉ ଏଇ ସମସ୍ତ କାତା ଗ୍ରାମର ବାଗା ସୁଯୋଗ ହିଆତେ ଏଦା ବାଗା ଢାବୁତ ମେଙ୍ଗେ ଇ ବିହିତ ସମତା ବା ନାନୁ ବିଶେଷ ବିଶେଷ ଜେଡା ଜୋରି ହେନ ମାଞ୍ଜି ମାଇ ହାଉତ ମିଙ୍ଗେ ଜେଡା ଜୋହାରି। ନମସ୍କାର।